ମାସରେ ହେଇପାରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ। ବୋର୍ଡ ଏବଂ ନିଗମକୁ ନେଇ ମଧ୍ୟ ଫଇସଲା ଅନେକ ଦିନରୁ ଅଟକିଛି, ସେ ସଂକ୍ରାନ୍ତରେ ବି କିଛି ବଡ଼ ନିଷ୍ପତ୍ତି ହେଇପାରେ। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମର ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତୋମର କହିଛନ୍ତି, ଏହି ମାସ ଅର୍ଥାତ୍ ସେପ୍ଟେମ୍ବରରେ ବହୁତ କିଛି ହେବାକୁ ଯାଉଛି। ରାଜ୍ୟରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଗତ କିଛି ମାସ ହେବ ଚର୍ଚ୍ଚା ହେଉଛି, କିନ୍ତୁ ସମୟ ଗଡ଼ି ଚାଲିଛି। ସେଭଳି ବୋର୍ଡ ନିଗମ ବଣ୍ଟନ ପ୍ରକ୍ରିୟା ବି ଅଟକିଛି। ଆଉ ୟା ଭିତରେ ବିଜେପି ରାଜ୍ୟ ପ୍ରଭାରୀଙ୍କର ବୟାନ ସାମ୍ନାକୁ ଆସିଛି। ତେଣୁ ଖୁବ୍ ଶୀଘ୍ର ରାଜ୍ୟରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ଏବଂ ନିଗମ ବଣ୍ଟନ ବି ହେଇପାରେ। ଏଥିସହିତ ସେପ୍ଟେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଓଡ଼ିଶାକୁ ରହୁଛି ଏବଂ ମୋଦିଙ୍କ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଓଡ଼ିଶାକୁ ସେ କେବେ ବି କିଛି ନା କିଛି ଦେଇ ଯାଇଥାନ୍ତି ଏବଂ ଓଡ଼ିଶାକୁ ବର୍ଷେ ଭିତରେ 7 ଥର ଗସ୍ତ କରିସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟା ଭିତରେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂଙ୍କର ମଧ୍ୟ ଇଏ ବଡ଼ ସୂଚନା କି ଖୁବ୍ ଶୀଘ୍ର ଏଇ ମାସରେ କିଛି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ବୋର୍ଡ ନିଗମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ରାଜ୍ୟ ବିଜେପି ପ୍ରଭାରୀଙ୍କର ଇଏ ବଡ଼ ସୂଚନା।
देखिए, जब भी पीएम आते हैं उड़ीसा के लिए, उससे अच्छी कोई बात नहीं है। हम तो धन्यवाद देते हैं उनको, जब आते हैं तभी कुछ ना कुछ यहाँ के लिए करके जाते हैं, विशेष पैकेज देते हैं।
पीएम का फोकस सब हर समय उड़ीसा के ऊपर है।
हाँ, बिल्कुल है, उनकी प्राथमिकता पर है उड़ीसा, क्योंकि उड़ीसा की जनता ने जिस तरह साथ दिया है लोकसभा चुनाव में, तो सब इसको मानते हैं। और प्रधानमंत्री जी का विशेष, कोई देश में ऐसा स्टेट नहीं है जो इतने कम टाइम में 7 बार गए हो।
मंत्रिमंडल का संप्रसारण ये नहीं हो रहा है, बार बार दिल्ली जा रहे हैं।
ऐसा है, नहीं, सरकारी वकीलों का भी नहीं हो रहा था, सबका हो रहा है। ये भी मुझे लगता है इस महीने में काफ़ी कुछ हो जाएगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ସହଯୋଗୀ ବିବର୍ତ୍ତନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ବୋର୍ଡ ନିଗମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଇଏ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଚାଲିଥିଲା, କିନ୍ତୁ ଲାଗୁଛି ବିଜୟପାଲ ସିଂ ତୋମାରଙ୍କର ଇଏ ପ୍ରତିକ୍ରିୟା ପରେ ହୁଏତ ଇଏ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏଇ ମାସରେ।
ବିଲକୁଲ ସୁଶ୍ରୀ, ଯେଉଁ ସୂଚନା ଆପଣ ଦେଉଥିଲେ, ଆମେ କହିପାରିବା ଯେ ସେପ୍ଟେମ୍ବର ମାସ ରାଜ୍ୟ ରାଜନୀତି ପାଇଁ ବା ବିଜେପି ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହାର ଇଙ୍ଗିତ ବା ଗୋଟେ ସୂଚନା ଦେଇଛନ୍ତି ବିଜୟପାଲ ସିଂ ତୋମାର, ଯିଏ ରହିଛନ୍ତି ରାଜ୍ୟ ବିଜେପିର ପ୍ରଭାରୀ ରହିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଆଜି କିଛି ସମୟ ପୂର୍ବରୁ ଯେତେବେଳେ ଗଣମାଧ୍ୟମକୁ ସାମ୍ନା କରୁଥିଲେ ବିଜୟପାଲ ସିଂ ତୋମାର, ସେ ଗୋଟେ ସୂଚନା ଦେଇଥିଲେ ଯେ इस महीने में बहुत कुछ होने वाला है। ଏହାର ଅର୍ଥ ଆମେ କହିପାରିବା ଯେ ପୂର୍ବରୁ ଲଗାତାର ଭାବରେ ଦେଖିଛନ୍ତି ଆମେ ଯେ ରାଜ୍ୟର ଶୀର୍ଷ ନେତୃତ୍ୱମାନେ ଯେତେବେଳେ ଦିଲ୍ଲୀ ଗସ୍ତ କରିଛନ୍ତି, ଘନ ଘନ ଦିଲ୍ଲୀ ଗସ୍ତ କରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କୁହନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ତା ସହିତ ସଂଗଠନ ମହାମନ୍ତ୍ରୀ ଏବଂ ତମାମ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବାରମ୍ବାର ଆଲୋଚନା କରିବା ଏବଂ ରାଜ୍ୟର ଶୀର୍ଷ ନେତୃତ୍ୱମାନେ ଯେତେବେଳେ ଦିଲ୍ଲୀରେ ଯାଇ ଆଲୋଚନା କରୁଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟୁଛନ୍ତି। ଆପଣ ଜାଣିଥିବେ ଯେ 2 ଦିନ ତଳେ ବା ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ତା ପୂର୍ବରୁ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ଯେତେବେଳେ ସଂସଦୀୟ ବା ସାଂସଦମାନଙ୍କର ବୈଠକ ରହିଥିଲା, ସେ ସମୟରେ ମଧ୍ୟ ଆପଣଙ୍କର ମନେ ଥିବ ଯେ ବିଜୟପାଲ ସିଂ ତୋମାରଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଗସ୍ତରେ ଅନେକ ନେତାଙ୍କୁ ସାକ୍ଷାତ କରିଛନ୍ତି, କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କୁ। କିନ୍ତୁ ୟା ଭିତରେ ଯେତେ ଥର ବି ଦିଲ୍ଲୀ ଗସ୍ତ ହୋଇଛି, ଅନେକ ସମୟରେ ଚର୍ଚ୍ଚା ହୋଇଛି ଯେ ଦିଲ୍ଲୀରୁ ଫେରିବା ପରେ କିଛି ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ। ଏବଂ ବିଶେଷ ଭାବରେ ଯେହେତୁ ସରକାରକୁ ବର୍ତ୍ତମାନ 15 ମାସ ବିତିବାକୁ ଯାଉଛି ଏବଂ ୟା ଭିତରେ ଦେଖିବା ଯଦି ଅନେକ ଗୁଡ଼ିଏ ଯେଉଁ ପଦବୀ ଫାଙ୍କା ରହିବା କଥା, ଯାହାକୁ ନେଇ ଆରମ୍ଭରୁ ଚର୍ଚ୍ଚା ଆଲୋଚନା ଜାରି ରହିଛି ଯେ କାହାକୁ ପ୍ରକୃତରେ ପଦବୀ ମିଳିବ ଏବଂ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିଲା ଭଳି ସେମାନେ ଅପେକ୍ଷା କରି ମଧ୍ୟ ରହିଛନ୍ତି। ଦୀର୍ଘ ଦିନ ଧରି ପାର୍ଟିର କର୍ମକର୍ତ୍ତାମାନେ ଯେଉଁମାନେ ଦଳୀୟ କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଦେଢ଼ ବର୍ଷ ସରକାରକୁ ବିତିବାକୁ ଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଦିନ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ସମସ୍ତେ କହୁଛନ୍ତି ଯେ ଖୁବ୍ ଶୀଘ୍ର ବୋର୍ଡ, ନିଗମ ଏବଂ ଯେଉଁ ରହିଛି ଯେଉଁଗୁଡ଼ିକ ବିଶେଷ ଭାବରେ ସାଂଗଠନିକ ଯେଉଁ ପଦବୀ ଗୁଡ଼ିକ, ସେଗୁଡ଼ିକ ପୂରଣ କରାଯିବ। କିନ୍ତୁ ବାରମ୍ବାର ଆମେ ଯଦି ଦେଖିବା, ମନମୋହନ ସାମଲ ନୂଆ ରାଜ୍ୟ ସଭାପତି ହେବା ପରେ ମଧ୍ୟ ତାଙ୍କର ସାଂଗଠନିକ ଯେଉଁ ପଦବୀ ଗୁଡ଼ିକ ରହିଥାଏ, ତାକୁ ମଧ୍ୟ ଚୟନ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଯେତେବେଳେ ଦିଲ୍ଲୀ ଗସ୍ତରୁ ଫେରିଛନ୍ତି ଏବଂ ପ୍ରଭାରୀଙ୍କର ଏ ସୂଚନା ଯେତେବେଳେ ଆସୁଛି ଯେ ଖୁବ୍ ଶୀଘ୍ର ଏଇ ମାସ ଭିତରେ ସବୁକିଛି ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆମେ ଗୋଟେ କହିପାରିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଇଏ ପୁରା ଚିତ୍ର ସ୍ପଷ୍ଟ ହେଇଯିବ ବୋଲି ଆଶା କରିବା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପୂର୍ବରୁ ସବୁକିଛି ଫାଇନାଲ ହେଇସାରିଥିବ?
ବିଲକୁଲ ଆମେ କହିପାରିବା ସୁଶ୍ରୀ, କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଥିଲା ରାଜନୈତିକ ମହଲରେ ଯେ ହୁଏତ ଗ୍ରହଣ ସପ୍ତାହ ପୂର୍ବରୁ କିଛି ଗୋଟେ ହଲଚଲ ହୋଇପାରେ ରାଜ୍ୟ ରାଜନୀତିରେ ବା ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବା ସହିତ ବୋର୍ଡ ନିଗମ ମଧ୍ୟ ଘୋଷଣା ହୋଇଯାଇପାରେ। କିନ୍ତୁ ଯେହେତୁ ଆମେ କହିପାରିବା ଯେ କିଛି ଦିନ ମଧ୍ୟ ପୁଣି ଥରେ ବିଳମ୍ବ ହୋଇଥିଲା, ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ମଧ୍ୟ ପୁଣି ଥରେ ରାଜ୍ୟର ନେତୃତ୍ୱମାନେ ଦିଲ୍ଲୀ ଗସ୍ତ କରିଥିଲେ। ଦିଲ୍ଲୀରେ ମଧ୍ୟ ଛାମୁଆ ବୈଠକ ବସିଥିଲା ବିଭିନ୍ନ ସଂଗଠନଙ୍କ ସହିତ, ଏମିତିକି କେନ୍ଦ୍ରମନ୍ତ୍ରୀଙ୍କ ଘରେ ମଧ୍ୟ ବୈଠକ ବସିଥିବା ଗୋଟେ ସୂଚନା ଆସିଥିଲା। ପରବର୍ତ୍ତୀ ସମୟରେ ସମସ୍ତେ ସାଂସଦ ଏକାଠି ବସିଥିଲେ, ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଏ ସବୁ କିଛି ଆଲୋଚନା ପରେ ଯେଉଁ ଚର୍ଚ୍ଚା
କିନ୍ତୁ ବିବର୍ତ୍ତନ, ଆପଣଙ୍କୁ କ'ଣ ଲାଗୁଛି କି ବିଜୟପାଲ ସିଂ ତୋମାରଙ୍କର ଇଏ ବିବୃତ୍ତି ବା ଇଏ ବକ୍ତବ୍ୟ ଏଇଆ ଇଙ୍ଗିତ କରୁଛି କି ଫାଇନାଲ ସବୁ କିଛି ହେଇସାରିଛି, କାହାକୁ କୋଉ ନିଗମ ମିଳିବ, କୋଉ ବୋର୍ଡ ମିଳିବ, କାହାକୁ କୋଉଠି ଥଇଥାନ କରାଯିବ, ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ବେଳେ କାହାକୁ କୋଉଠି ଆକୋମୋଡେଟ୍ କରାଯିବ, ଫାଇନାଲ ସବୁ କିଛି ହେଇସାରିଛି, କେବଳ ଔପଚାରିକ ଘୋଷଣାକୁ ବାକି ରହିଛି କି?
ବିଲକୁଲ, ଏବଂ ଆପଣ ଯଦି ଯେଉଁ ବିବୃତ୍ତିକୁ ଯଦି ଭଲ ଭାବରେ ଟିକେ ଶୁଣିବାକୁ ଚେଷ୍ଟା କରିବେ ସୁଶ୍ରୀ, ସେଥିରେ ସେ ଗୋଟେ କଥା କହିଛନ୍ତି ଯେ ଅନେକ ଦିନ ଧରି ଯେଉଁ ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା ଗୋଟେ ବିଳମ୍ବ ହେଇ ଆସୁଥିଲା ବା ଅନେକ ସମୟରେ ଅଭିଯୋଗ ହେଉଥିଲା, ତାହା ମଧ୍ୟ ଧୀରେ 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 ପୂରଣ କରାଯାଇଛି। ଏବଂ ୟା ଭିତରେ ଯଦି ଦେଖିବା ଯେ ମହିଳା କମିଶନଙ୍କ କଥା କୁହନ୍ତୁ ବା ଶିଶୁ କମିଶନ ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ନିଯୁକ୍ତି ମଧ୍ୟ ସରିଛି। ଏବଂ ବାକି ଯେଉଁଗୁଡ଼ିକ ରହିଛି, ଯେଉଁ ନିଗମ ବୋର୍ଡ ଏବଂ ଯେଉଁ ସାଙ୍ଗଠନିକ ପଦପଦବୀ ଗୁଡ଼ିକ ରହିଛି, ସେ ପଦପଦବୀ ଗୁଡ଼ିକରେ ଖୁବ୍ ଶୀଘ୍ର ତାଙ୍କ ନାଁ ମଧ୍ୟ ଘୋଷଣା କରାଯିବ। ଆମେ କହିପାରିବା ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଗୋଟେ ପ୍ରକାର କହିପାରିବା ଯେ ଅଲମୋଷ୍ଟ ଯେ ଲିଷ୍ଟ ଫାଇନାଲ ହୋଇଯାଇଛି, କେବଳ ଗୋଟେ ଔପଚାରିକତା ବାକି ଅଛି କିଭଳି ତାକୁ ଘୋଷଣା କରାଯିବ। ଯେହେତୁ ନିଗମ ବୋର୍ଡ ଏବଂ ଯେଉଁ ସଂଗଠନ ଗୁଡ଼ିକ ବିଶେଷ ଭାବରେ ରହିଛି ସେଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏଗୁଡ଼ିକ ଅଫିସିଆଲ ଘୋଷଣା କରିବେ। କିନ୍ତୁ ଅପରପକ୍ଷରେ ଯେଉଁ ରାଜ୍ୟର ଯେଉଁ ସାଙ୍ଗଠନିକ ବିଜେପିର ଯେଉଁ ସାଙ୍ଗଠନିକ ପଦବୀ ଗୁଡ଼ିକ ବିଶେଷ ଭାବରେ ରହିଛି, ଯେମିତିକି ଉପସଭାପତି କୁହନ୍ତୁ, ରାଷ୍ଟ୍ରୀୟ ମହାମନ୍ତ୍ରୀ କୁହନ୍ତୁ, ତାଙ୍କର ଯେଉଁ ସଂଗଠନ ମହାମନ୍ତ୍ରୀ କଥା କୁହନ୍ତୁ, ସାଧାରଣ ସମ୍ପାଦକ କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ମନମୋହନ ସାମଲ ମଧ୍ୟ ନିଜ ଟିମ୍ ଗଠନ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଯେତେବେଳେ ଚତୁର୍ଥ ଥର ପାଇଁ ସେ ସଭାପତି ଦାୟିତ୍ୱରେ ବସିଛନ୍ତି, ତାକୁ ମଧ୍ୟ ଘୋଷଣା କରିବା ପାଇଁ ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି ବୋଲି ଆମେ କହିପାରିବା। ସେ ମଧ୍ୟ ଔପଚାରିକତାକୁ ବାକି ଅଛି। ଏବଂ ଏ ସବୁ ଚର୍ଚ୍ଚା ଭିତରେ ଗୋଟେ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବା ଅଦଳ ବଦଳ କଥା ଯେଉଁ କୁହାଯାଉଛି।
ନିହାତି ଚର୍ଚ୍ଚା ଏବଂ ନଜର ବି ପୁରା ରାଜ୍ୟରେ କି ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେଲେ କାହାକୁ କୋଉଠି ରଖାଯିବ ଏବଂ ଇଏ ସବୁ ଭିତରେ ବିଜୟପାଲ ସିଂ ତୋମାରଙ୍କର ଇଏ ବକ୍ତବ୍ୟ ବି ଆଜିର ଦିନରେ ରାଜନୀତିରେ ବେଶ ଚର୍ଚ୍ଚାର ଖୋରାକ ଯୋଗାଇଛି। ଧନ୍ୟବାଦ, ଆମ ସହିତ ବିବର୍ତ୍ତନ ଯୋଡ଼ି ହେଇଥିଲେ, ନ୍ୟୁଜ୍ ରୁମ୍ର ଆଲୋଚନା କରିଥିଲେ।